କୁଆଲାଲମ୍ପୁର ପରେ ଏବେ ବ୍ୟାଙ୍କକ୍। ଆଜିଠାରୁ ଭୁବନେଶ୍ୱରରୁ ବ୍ୟାଙ୍କକ୍କୁ ଆରମ୍ଭ ହୋଇଛି ବିମାନ ସେବା। ଏନେଇ ପୂର୍ବରୁ ଘୋଷଣା କରିଥିଲା ଏୟାର ଇଣ୍ଡିଆ। ବିମାନ ସେବା ଆରମ୍ଭ ପରେ ବ୍ୟାଙ୍କକ୍ରୁ 18 ଜଣ ଯାତ୍ରୀଙ୍କୁ ସିଧାସଳଖ ଭୁବନେଶ୍ୱର ଆଣିଛି ଏୟାର ଇଣ୍ଡିଆ ଫ୍ଲାଇଟ୍। ବ୍ୟାଙ୍କକ୍ରୁ ଆସିଥିବା 18 ଜଣ ଯାତ୍ରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସିଧାସଳଖ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ପରେ ଆଜି ଦିନ 3:35ରେ 35 ଜଣ ଯାତ୍ରୀଙ୍କୁ ନେଇ ବ୍ୟାଙ୍କକ୍ ଯିବ ଏୟାର ଇଣ୍ଡିଆ ଫ୍ଲାଇଟ୍।
ଏୟାର ଇଣ୍ଡିଆ ପକ୍ଷରୁ ଆଜି ଯେଉଁ ବ୍ୟାଙ୍କକ୍କୁ ବିମାନ ସେବା ଆରମ୍ଭ ହେଲା, ବ୍ୟାଙ୍କକ୍, ଭୁବନେଶ୍ୱର, ବାଙ୍ଗାଲୋର, ନିଶ୍ଚିତ ଭାବେ ଆନ୍ତର୍ଜାତିକ ବିମାନ ଉଡ଼ାଣ ଚଳାଚଳ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହେଲା। ଆପଣମାନେ ଜାଣିଛନ୍ତି, ଏୟାର ଏସିଆ ପକ୍ଷରୁ କୁଆଲାଲମ୍ପୁର ମଧ୍ୟ ଆରମ୍ଭ ହେଇଥିଲା ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ।
Thanks to honourable CM, କାରଣ ଏତେ ସ୍ମାର୍ଟ ସିଟିରେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଲୋକମାନେ ଆସିବେ, କାରଣ ଆମର ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନ ସ୍ଥଳ ଏବଂ ଆହୁରି ମଧ୍ୟ ଓଡ଼ିଶାର ଯେଉଁମାନେ ଅଛନ୍ତି, ଆମକୁ ଦରକାର ଆବଶ୍ୟକତା ଅଛି ମଧ୍ୟ। ଆମର ସଂସ୍କୃତି କଳାକୁ ନେଇ ଆମେ ଯେଉଁ ଗର୍ବିତ ଅଛେ, ସେମାନେ ମଧ୍ୟ ହେବେ, ଆମେ ମଧ୍ୟ ବାହାର ଦେଶର ମଧ୍ୟ ଆମେ ଜାଣିପାରିବା।
ଆମର ସବୁ ପ୍ରବନ୍ଧ ହେଇଥିଲା ଆଉ ଏବେ ଯାହା ବାଙ୍ଗାଲୋରକୁ ଯିବ, ତାପରେ ପୁଣି ଡିପାର୍ଚର ହେବ 3:45ରେ। ଦେଖାଯାଉ, ଆଉ ଆମକୁ ଯାହା ଆଶା ହେଉଛି କି ଏଇ ଯେଉଁ ଫ୍ଲାଇଟ୍ଟା ବହୁତ ସକ୍ସେସ୍।